ଆଜି ଅପରାହ୍ନରେ ହୀରାକୁଦର ଗେଟ୍ ଖୋଲିବ, ଏ ସମ୍ପର୍କରେ ସୂଚନା ଆସୁଛି। ବନ୍ୟା ସ୍ଥିତି ନିୟନ୍ତ୍ରଣ ଅଛି, କୌଣସି ବଡ଼ ଧରଣର କ୍ଷୟକ୍ଷତି ନାହିଁ। ଏବେ ଦୁଇଟି ଗେଟ୍ ଦେଇ ହୀରାକୁଦର ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏମିତି କିଛି ସୂଚନା ଦେଇଛନ୍ତି। ହୀରାକୁଦର ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଅପରାହ୍ନରେ ଆଉ କିଛି ଗେଟ୍ ଖୋଲାଯିବ। ଏବେ ମାତ୍ର ଦୁଇଟି ଗେଟ୍ ଖୋଲାଯାଇଛି ଆଉ ବନ୍ୟା ଜଳ ନିଷ୍କାସିତ ହେଉଛି। ଯାଜପୁରରେ ଏକ ଛୋଟ ଧରଣର ବନ୍ୟା ହୋଇଥିବା କଥା କୁହାଯାଉଛି। ରାଜ୍ୟରେ ବର୍ଷାର ବିସ୍ତୃତି ଓ ପରିମାଣ କମିଛି। ଆଜି ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏ ସୂଚନା। ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ ହେଇଛି ବୋଲି ସେ କହିଛନ୍ତି। ଯାଜପୁରରେ ଛୋଟ ଧରଣର ବନ୍ୟା ଆସିଛି, ଯାହା ମଧ୍ୟମ ବା ବଡ଼ ବନ୍ୟା ନୁହେଁ, କିନ୍ତୁ ରାଜ୍ୟରେ ବର୍ଷାର ପରିମାଣ କମିଛି ସାରା ରାଜ୍ୟରେ। ଆଜି ଅପରାହ୍ନରେ ହୀରାକୁଦରୁ ଆଉ କିଛି ଗେଟ୍ ଖୋଲାଯିବ। କେତୋଟି ଗେଟ୍ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। କୌଣସି ବଡ଼ କ୍ଷୟକ୍ଷତି ହେଇନାହିଁ ବନ୍ୟା ଯୋଗୁଁ। କେତେ ଜଳ ପ୍ରବେଶ କରୁଛି, କେତେ ଛଡ଼ାଯାଉଛି, କେତୋଟି ଗେଟ୍ ଖୋଲିବ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ହୀରାକୁଦ ନଦୀବନ୍ଧରେ କେମିତି ବର୍ତ୍ତମାନ ଜଳ ପରିଚାଳନା କରାଯାଉଛି ଜଳଭଣ୍ଡାରରେ, ଆଉ ଅପରାହ୍ନରେ ଯେଉଁ ଗେଟ୍ ଖୋଲିବା କଥା କୁହାଯାଉଛି, କେତୋଟି ଗେଟ୍ ଖୋଲିବ, ଏବେ ସେକେଣ୍ଡକୁ କେତେ ଜଳ ପ୍ରବେଶ କରୁଛି, କେତେ ଜଳ ନିଷ୍କାସିତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସୂଚନା ଅଛି, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ କଥା ସହିତ କଥା ହେଉଥିଲୁ, ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଅପରାହ୍ନରେ ଗେଟ୍ ଖୋଲିବ, କିନ୍ତୁ ସଂଗ୍ରାମ, ଦିନ 12ଟା ପରେ ଜଣାପଡ଼ିବ ଯେ କେତୋଟି ଗେଟ୍ ଖୋଲିବ। ଯେହେତୁ ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଛି, ପ୍ରବଳ ମାତ୍ରାରେ ବର୍ଷା ଚାଲିଛି, 4,70,000ରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି, 615 ଫୁଟରୁ ଅଧିକ ଜଳସ୍ତର ବଢ଼ିଲାଣି। ଏପଟେ 60,000ରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରାଯାଉଛି। କେବଳ ଦୁଇଟି ହିଁ ଗେଟ୍ ଖୋଲା ଥିଲା, କିନ୍ତୁ 12ଟା ପରେ ଯେତେବେଳେ ଛତିଶଗଡ଼ ବିଭିନ୍ନ ଜାଗାରେ ଯେଉଁ ବର୍ଷା ଚାଲିଛି, ତାର କେତେ ଏମ୍ଏମ୍ର ବର୍ଷା ଚାଲିଛି ରିପୋର୍ଟ ଆସିବ। ମହାନଦୀରେ ସେ ଜଳ ପହଞ୍ଚିବାକୁ କେତେ ସମୟ ଲାଗିବ, ସେ ଜଳ ହୀରାକୁଦକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ତାକୁ ଆକଳନ କଲା ପରେ ତଳ ମୁଣ୍ଡ ମୁଣ୍ଡଳିରୁ ବର୍ତ୍ତମାନ ଯେଉଁ ଜଳ ପ୍ରଭାବିତ ହେଉଛି, ବହୁଛି, ସେ ସମୟ ତାକୁ ଆଉ କେତେ ସମୟ ଲାଗିବ ଆଉ ଡାଉନ୍ ହେବା ପାଇଁ। ଆଉ ଯେହେତୁ ହୀରାକୁଦ ଡ୍ୟାମ୍ରୁ ମୁଣ୍ଡଳିକୁ ଯେଉଁ ବନ୍ୟା ଜଳ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗେ, ତାକୁ ମଧ୍ୟ ଆକଳନ କରାଯିବ। ତଳ ମୁଣ୍ଡ ଯେଉଁ ବନ୍ୟା ସ୍ଥିତି ରହିଛି ତାହା ମଧ୍ୟ ଡାଉନ୍ ଧୀରେ ଧୀରେ ଯଦି ହେଉଛି, ତାକୁ ଆଉ କେତେ ସମୟ ଲାଗିବ, ସବୁ ଜିନିଷ ଆକଳନ କଲା ପରେ ଯାଇ ଜଣାପଡ଼ିବ ଯେ କେତୋଟି ଗେଟ୍ ଖୋଲିବ। ଯେହେତୁ ଆପଣ ଇନଫ୍ଲୋ କଥା କହିବା ଯଦି, ଇନଫ୍ଲୋ ବହୁ ପରିମାଣରେ ବର୍ତ୍ତମାନ ଇନଫ୍ଲୋ ରହିଛି। ଅନ୍ୟ ବର୍ଷ ତୁଳନାରେ ଆଜିର ତାରିଖ ଅନୁସାରେ ବହୁତ ଅଧିକ ଜଳ ସ୍ତର ବଢ଼ିଛି। ତେଣୁ ତାକୁ କମାଇବା ପାଇଁ ଚିନ୍ତା କରାଯାଉଛି ନା କେତେଟା ଗେଟ୍ ଖୋଲିକି ବାଲାନ୍ସ କରାଯିବ। ଯେହେତୁ ଆଗକୁ ବର୍ଷା ମଧ୍ୟ ରହିଛି, 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେସବୁ ଆକଳନ କଲା ପରେ ଦିନ 12ଟାରେ ଯେଉଁ ରିପୋର୍ଟ ଆସିବ ବିଭିନ୍ନ ଗଛ ସେଣ୍ଟରରୁ, ପାଣିପାଗ ବିଭାଗରୁ, ସେ ରିପୋର୍ଟକୁ ଅନୁଧ୍ୟାନ କଲା ପରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ କେତୋଟି ଗେଟ୍ ଖୋଲିବ। କିନ୍ତୁ ଏଠି କହିପାରିବା ଯେ ଅପରାହ୍ନରେ ଗେଟ୍ ଖୋଲିବ, କିନ୍ତୁ କେତୋଟି ଗେଟ୍ ଖୋଲିବ 12ଟା ପରେ ଜଣାପଡ଼ିବ। କେତେ ଜଳ ନିଷ୍କାସନ କରାଯିବ, ଯେହେତୁ 4 ଲକ୍ଷ ଆସୁଛି, 4 ଲକ୍ଷ ହିଁ ଜଳ ନିଷ୍କାସନ କରାଯିବ କି? ଯଦି 4 ଲକ୍ଷ ଜଳ ନିଷ୍କାସନ କରାଯାଉଛି, ମୁଣ୍ଡଳିରେ ସେଇ ସମୟରେ କେତେ ଜଳ, 36 ଘଣ୍ଟା ପରେ କେତେ ଜଳ ପ୍ରଭାବିତ ତାହେଲେ ବହୁଥିବ, ତାକୁ ଆକଳନ କରାଯିବ। ତଳମୁଣ୍ଡ ସ୍ଥିତି କ'ଣ ରହିବ ତାକୁ ଆକଳନ କଲା ପରେ ଯାଇକି ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବର୍ଷା କମିଛି, ଯେଉଁ ଅଞ୍ଚଳରେ ବନ୍ୟାର ସ୍ଥିତି ଥିଲା ଧୀରେ ଧୀରେ ପାଣି କମୁଥିବାର କଥା କୁହାଯାଉଛି, କୌଣସିଠାରେ ବର୍ଷା ସେ ମାତ୍ରାରେ ହୋଇନଥିବା କଥା କୁହାଯାଉଛି, ତ ମୁଣ୍ଡଳିରୁ ମଧ୍ୟ ଜଳ କମୁଥିବା ସୂଚନା ଆସୁଛି। ତ ସବୁ ଜିନିଷକୁ ଅନୁଧ୍ୟାନ କଲା ପରେ ଦିନ 12ଟା ପରେ ଜଣାପଡ଼ିଯିବ ଯେ ଆଉ କେତୋଟି ଗେଟ୍ ଖୋଲିବ। ସଂଗ୍ରାମ।
ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତ କେତେ ସମୟ ପରେ ମହାନଦୀରେ ପାଣି ଆସିବ ଅଧିକ, ଏ ସମ୍ପର୍କରେ ବି କିଛି ସୂଚନା ଦେଉଛନ୍ତି କି କର୍ତ୍ତୃପକ୍ଷ, ଡ୍ୟାମ୍ କର୍ତ୍ତୃପକ୍ଷ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମହାନଦୀ କଥା ଯଦି କହିବା, ଉପର ମୁଣ୍ଡ କଥା କହିବା ଯଦି, ଛତିଶଗଡ଼ ଅଞ୍ଚଳ ବିଭିନ୍ନ ବର୍ଷ ଅଞ୍ଚଳରେ ପ୍ରବଳ ପ୍ରବଳ ବର୍ଷା ଜାରି ରହିଛି। ତ ସେସବୁ ପାଣି ଯେଉଁ ନଦୀକୁ ଆସିବା ପାଇଁ ପାଖାପାଖି 4 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ବିଭିନ୍ନ ସମୟ ଅଛି ବିଭିନ୍ନ ସ୍ଥାନର, ସେ ସମୟକୁ ପ୍ରଥମେ ଅନୁଧ୍ୟାନ କରାଯିବ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେ ଜଳ ଇନଫ୍ଲୋ ଯେଉଁ କୁହାଯାଉଛି, ବନ୍ୟା ଜଳ ଯେଉଁ ପ୍ରବେଶ କରୁଛି, ବର୍ତ୍ତମାନ 4,70,000 ଅଧିକ କ୍ୟୁସେକ୍ ପ୍ରବେଶ କରୁଛି, ସେ ଜଳ ଆସିଲା ପରେ ତାର ପରିମାଣ ବଢ଼ିବ କି କିମ୍ବା କେତେ ସମୟ ଲାଗିବ, ତାକୁ ଦୁଇଟି ଏକ ଆକଳନ କରାଯିବ। ଆକଳନ କଲା ପରେ ଯାଇକିରି କେତୋଟି ଗେଟ୍ ଖୋଲାଯିବ ତା ନିଷ୍ପତ୍ତି କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଖାଲି ଗୋଟିଏ ସୂଚନା ଦେଇଛନ୍ତି ଯେ ଅପରାହ୍ନରେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯିବ। ଦୁଇଟି ଗେଟ୍ ଖୋଲା ଅଛି, ଆଉ କେତୋଟି ଗେଟ୍ ଖୋଲାଯିବ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।